ହ୍ୟାଲୋ ଏଭ୍ରିୱାନ୍, ମୁଁ ଅଞ୍ଜଳି OPSC made ସିମ୍ପଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟିରେ ଆମେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବା ସିନ୍ଧୁ ସଭ୍ୟତାର କିଛି ଇମ୍ପୋର୍ଟାଣ୍ଟ MCQs discus କରିବା। And this is all about me. ତେବେ ଷ୍ଟାର୍ଟ କରିବା ଆମେ କ୍ୱେଶ୍ଚନ୍ ନମ୍ବର 1ରୁ। କ୍ୱେଶ୍ଚନ୍ ନମ୍ବର 1 ଦେଇଛି, Indus Valley civilization was discovered in. Sindhu ସଭ୍ୟତା ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ କେବେ ଡିସ୍କଭର୍ଡ କରାଯାଇଥିଲା? ଅପସନ୍ ଦେଇଛି 1911, 1921, 1931 ଏବଂ 1941। ତେବେ କରେକ୍ଟ ଆନ୍ସର୍ଟି ହେଇଯିବ 1921। ଏହାକୁ କିଏ ଡିସ୍କଭର କରିଥିଲେ ନା ଦୟାରାମ ସାହାନୀ। ବର୍ତ୍ତମାନ ଏହି ସିଭିଲାଇଜେସନ୍ର ଏରିଆଟି ମଡ଼ର୍ଣ୍ଣ ଡେର ପାକିସ୍ତାନ ଏବଂ ନର୍ଥ ୱେଷ୍ଟ ଅଫ୍ ଇଣ୍ଡିଆକୁ କଭର କରିଥାଏ। ନେକ୍ସଟ ଆସନ୍ତୁ କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2 ଦେଇଛି, the people of Indus Valley civilization were almost. Indus Valley ସିଭିଲାଇଜେସନ୍ର people's ମାନେ ବେସିକାଲି କେଉଁ ରେସ୍କୁ ବିଲଙ୍ଗ କରୁଥିଲେ? ଅପସନ୍ ଦେଇଛି ନିଗ୍ରୋଏଡ୍, ପ୍ରୋଟୋ ଅଷ୍ଟ୍ରୋଲଏଡ୍, ମେଡିଟେରେନିଆନ୍ ଏବଂ ନର୍ଡିକ୍। ଏମାନଙ୍କ ମଧ୍ୟରୁ ସଠିକ୍ ଆନ୍ସର୍ଟି ହେଇଯିବ ମେଡିଟେରେନିଆନ୍। ସେହି ସମୟରେ ଅଧିକାଂଶ ଲୋକ ଏହି ମେଡିଟେରେନିଆନ୍ ରେସ୍କୁ ବିଲଙ୍ଗ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3 ଦେଇଛି, which metal was unknown to Indus Valley civilization? Indus Valley ସିଭିଲାଇଜେସନ୍ର ଲୋକମାନେ କେଉଁ ମେଟାଲ ପ୍ରତି ଅନନୋନ୍ ଥିଲେ? ଅପସନ୍ ଦେଇଛି ଗୋଲ୍ଡ, ସିଲଭର, କପର ଏବଂ ଆଇରନ୍। ତେବେ ଏମାନଙ୍କ ମଧ୍ୟରୁ ସେମାନେ ଗୋଲ୍ଡ ବିଷୟରେ ତାଙ୍କୁ ଜଣାଥିଲା, ସିଲଭର ବିଷୟରେ ତାଙ୍କୁ ଜଣାଥିଲା, କପର ବିଷୟରେ ମଧ୍ୟ ତାଙ୍କୁ ଜଣାଥିଲା। ଏହିସବୁ ତିନୋଟି ମେଟାଲ୍ସକୁ ସେମାନେ ବହୁତ ଭାବରେ ୟୁଜ୍ କରୁଥିଲେ, କିନ୍ତୁ ଆଇରନ୍ ବିଷୟରେ ସେମାନେ ଟୋଟାଲି ଅନନୋନ୍ ଥିଲେ। ଏହି ଆଇରନ୍ ବିଷୟରେ କୌଣସି ଏଭିଡେନ୍ସ ମିଳିନାହିଁ। ନେକ୍ସଟ ଦେଖନ୍ତୁ question number 4। The nature of Indus Valley civilization was. Indus Valley ସିଭିଲାଇଜେସନ୍ର nature କିପରି ଥିଲା? ଅପସନ୍ ଦେଇଛି ଅର୍ବାନ୍, ରୁରାଲ୍, ଏଗ୍ରିକଲଚରାଲ ନା ନନ୍ ଅଫ୍ this. ତେବେ ସଠିକ୍ ଉତ୍ତରଟି ହେଇଯିବ ଅର୍ବାନ୍, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ବି ଆର୍କିଓଲୋଜିକାଲ ରିମେନ୍ସ ପାଇଛୁ, ସେଥିରୁ ଜଣାପଡ଼େ ଯେ ଏହା ଏକ ହାଇଲି ଡେଭଲପ୍ ସିଟି ଥିଲା। ଏହି ସିଭିଲାଇଜେସନ୍ର ଘରଗୁଡ଼ିକ ସାଧାରଣତଃ ୱାନ୍ ଷ୍ଟୋରେ ବା ଟୁ ଷ୍ଟୋରେ ବିଶିଷ୍ଟ ଥିଲା ଏବଂ ସେ ଘରଗୁଡ଼ିକ ସାଧାରଣତଃ ପୋଡ଼ା ଇଟାରେ ତିଆରି କରାଯାଇଥିଲା। ସମସ୍ତଙ୍କ ଘରେ ଘରେ କୂଅ ନିର୍ମାଣ କରିଥିଲେ। କଭର୍ଡ ଡ୍ରେନେଜ୍ ସିଷ୍ଟମ୍ ମଧ୍ୟ ଆଭେଲେବଲ୍ ଥିଲା। ତାଙ୍କ ଷ୍ଟ୍ରିଟ୍ ଗୁଡ଼ିକ, ତାଙ୍କ ସହରର ଷ୍ଟ୍ରିଟ୍ ଗୁଡ଼ିକ ସାଧାରଣତଃ ରାଇଟ୍ ଏଙ୍ଗେଲ ବିଶିଷ୍ଟ ଥିଲା। ଏହା ବ୍ୟତୀତ public buildings like granaries and great bath ଏଗୁଡ଼ିକ ମଧ୍ୟ ଆଭେଲେବଲ୍ ଥିଲା। ଦେନ୍ ଦେଖନ୍ତୁ question number 5। A statue of bearded man was found at. ବା ଜଣେ ବିୟର୍ଡେଡ୍ ମ୍ୟାନ୍ଙ୍କର ଷ୍ଟାଚ୍ୟୁ କେଉଁଠାରେ ଠାବ କରାଯାଇଥିଲା? ଅପସନ୍ସ ଦେଇଛି ହରପ୍ପା, ମହେଞ୍ଜୋଦାରୋ, ଚାନ୍ହୁଦାରୋ ଏବଂ ଧୋଲାଭିରା। କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ବି, ମହେଞ୍ଜୋଦାରୋ। ସାଇଡ଼୍ରେ ଆପଣ ଦେଖିପାରୁଥିବେ ସେହି ବିୟର୍ଡେଡ୍ ମ୍ୟାନ୍ଙ୍କର statue. Next question number 6। In Indus Valley civilization the script was. Indus Valley ସିଭିଲାଇଜେସନ୍ର ଲୋକମାନଙ୍କର ସ୍କ୍ରିପ୍ଟକୁ କ'ଣ କୁହାଯାଉଥିଲା? ଅପସନ୍ସ ଦେଇଛି ଖାରଷ୍ଟି, ବ୍ରାହ୍ମୀ, ବ୍ୟୁଷ୍ଟ୍ରୋଫେଡନ୍ ଏବଂ ନନ୍ ଅଫ୍ this. ତେବେ ସଠିକ୍ ଉତ୍ତରଟି ହେଇଯିବ Question number, sorry, option number C, boustrophedon. ତାଙ୍କ ସ୍କ୍ରିପ୍ଟକୁ ବୁଷ୍ଟ୍ରୋଫେଡନ୍ ବୋଲି କୁହାଯାଏ। ତାଙ୍କ ସ୍କ୍ରିପ୍ଟ ଲେଫ୍ଟରୁ ରାଇଟ୍, ଦେନ୍ ରାଇଟ୍ରୁ ଲେଫ୍ଟକୁ ଲେଖାଯାଇଥାଏ। କିନ୍ତୁ ତାଙ୍କର ଏହି ସ୍କ୍ରିପ୍ଟର ମିନିଂ ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏବଂ ଏଠାରେ ଖାରୋଷ୍ଠୀ ଏବଂ ବ୍ରାହ୍ମୀ ଲିପି ସମ୍ରାଟ ଅଶୋକଙ୍କର ଇନସ୍କ୍ରିପସନ୍ ଲେଖିବା ସମୟରେ ବ୍ୟବହାର କରାଯାଇଥିଲା। Next question number 7. Harappa is located on the bank of river. Harappa କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଦେଇଛି ଇଣ୍ଡସ୍, ରବି, ବିଆସ ନା ସତଲେଜ। ଏମାନଙ୍କ ମଧ୍ୟରୁ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ବି, ରବି ନଦୀ। ଏହି ହରପ୍ପା ସାଇଟ୍ଟି ୱେଷ୍ଟର୍ଣ୍ଣ ପଞ୍ଜାବର ମଣ୍ଟେଗୋମାରୀ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଦେନ୍ ଇଣ୍ଡସ୍ ରିଭର ବ୍ୟାଙ୍କରେ ମହେଞ୍ଜୋଦାରୋ ଅବସ୍ଥିତ ଏବଂ ସତଲେଜ ରିଭର ବ୍ୟାଙ୍କରେ ରୋପାର ଅବସ୍ଥିତ। ମହେଞ୍ଜୋଦାରୋ ଏବଂ ରୋପାର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଗୋଟେ ଗୋଟେ ସାଇଟ୍ ଅଟନ୍ତି। Next question number 8. The local name of Mohenjo-daro is. ମହେଞ୍ଜୋଦାରୋର local name କ'ଣ ଥିଲା? ଅପସନ୍ରେ ଦେଇଛି mound of living, mound of survivor, mound of dead ଏବଂ ମାଉଣ୍ଡ ଅଫ୍ ଗ୍ରେଟ୍। ତେବେ କରେକ୍ଟ ଆନ୍ସର୍ଟି ହେଇଯିବ option number C, mound of dead. ଏହି ସାଇଟ୍ର ଖନନ କାର୍ଯ୍ୟ ସମୟରେ ଏଠାରେ ବହୁତ ଗୁଡ଼ିଏ ଅସ୍ଥି କଙ୍କାଳ ସବୁ ଠାବ କରାଯାଇଥିଲା, ଯାହାଦ୍ୱାରା କି ଏହାର ନାମକରଣ ଏହିପରି ରହିଛି। Then question number 9. Which of the following animals was unknown in Indus Valley civilization? Indus Valley ସିଭିଲାଇଜେସନର ଲୋକମାନେ କେଉଁ ଆନିମଲ୍ ପ୍ରତି ଅନନୋନ୍ ଥିଲେ? ଅପସନ୍ ଦେଇଛି ଲାୟନ୍, ବୁଲ୍, ଏଲିଫେଣ୍ଟ ଏବଂ ହର୍ସ। ଏମାନଙ୍କ ମଧ୍ୟରୁ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଏ, ଲାୟନ୍। କାରଣ ଆଜି ପର୍ଯ୍ୟନ୍ତ ଆମକୁ ଯାହା ବି ଆର୍କିଓଲୋଜିକାଲ ରିମେନ୍ସ ମିଳିଛି, ସେଥିରୁ ଜଣାପଡ଼େ ସେମାନେ bull, elephant, buffaloes, sheep, pigs, camel, dogs ଏବଂ ହର୍ସ ଆଦିଙ୍କ ବିଷୟରେ ନୋନ୍ ଥିଲେ। କିନ୍ତୁ ଲାୟନ୍ ବିଷୟରେ ଆମକୁ କୌଣସି ଏଭିଡେନ୍ସ ମିଳିନାହିଁ। ତେବେ ଏଠାରେ ଆଉ ଗୋଟିଏ କଥା ମନେ ରଖିବେ, ହର୍ସର ରିମେନ୍ସ ଆମେ କେଉଁଠାରୁ ପାଇଥିଲୁ ନା ସୁରକଟଡ଼ା। ସୁରକଟଡ଼ା ନାମଟି ମନେ ରଖିବେ। ଏଠାରେ ଆମେ ହର୍ସର ବୋନ୍ସ ପାଇଥିଲୁ। Then question number 10. Which one of the following Indus Valley civilization sites gives evidence of a dockyard? ଡକୟାର୍ଡ଼ର evidence ବିଷୟରେ ଆମେ କେଉଁ ସାଇଟ୍ରୁ ଜାଣିପାରିଥାଉ? ଅପସନ୍ ଦେଇଛି ହରପ୍ପା, ମହେଞ୍ଜୋଦାରୋ, ଲୋଥାଲ ଏବଂ ଧୋଲାଭିରା। ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ସି, ଲୋଥାଲ। ଏହାକୁ 1956ରେ ଏସ୍ ଆର୍ ରାଓ ଡିସ୍କଭର କରିଥିଲେ। କିଏ କରିଥିଲେ ନା S R Rao. Then question number 11. Which of the following Indus Valley civilization sites gives evidence of a stadium? ତଳେ ଦିଆଯାଇଥିବା ସାଇଟ୍ସ ଗୁଡ଼ିକ ମଧ୍ୟରୁ କେଉଁ ସାଇଟ୍ଟି ଆମକୁ ଷ୍ଟାଡିୟମ ବିଷୟରେ ଏଭିଡେନ୍ସ ଦେଇଥାଏ? ଅପସନ୍ ଦେଇଛି ହରପ୍ପା, କାଲିବଙ୍ଗନ, ମହେଞ୍ଜୋଦାରୋ, ଧୋଲାଭିରା। କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଡି, ଧୋଲାଭିରା। ଏହି ଧୋଲାଭିରା ଗୁଜୁରାଟର କଚ୍ଛଠାରେ ଅବସ୍ଥିତ। Question number 12. The people of Indus Valley civilization usually built their houses of.
ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ପିପଲ୍ସ ମାନେ ସାଧାରଣତଃ କେଉଁଥିରେ ସେମାନଙ୍କ ଘର ପ୍ରସ୍ତୁତ କରୁଥିଲେ? ଅପସନ୍ସ ଦେଇଛି ପକ୍କା ବ୍ରିକ୍ସ, ଉଡ୍ସ, ଷ୍ଟୋନ୍ ଏବଂ ନନ୍ ଅଫ୍ this. ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ପକ୍କା ବ୍ରିକ୍ସ ବା ତାକୁ ବର୍ଣ୍ଟ ବ୍ରିକ୍ସ ମଧ୍ୟ କୁହାଯାଇପାରେ। Question number 13. Indus Valley Civilization was discovered by. Indus Valley ସିଭିଲାଇଜେସନକୁ କିଏ ଡିସ୍କଭର କରିଥିଲେ? ଦୟାରାମ ସାହାନୀ, ଆର୍.ଡି. ବାନାର୍ଜୀ, କନିଂହମ୍ ଏବଂ ହ୍ୱିଲର। ଏମାନଙ୍କ ମଧ୍ୟରୁ କରେକ୍ଟ ଆନ୍ସରଟି ହେଇଯିବ option number A, Dayaram Sahni. Next, question number 14. Which of the following showed the greatest uniformity in Indus Valley Civilization state settlement? Indus Valley Civilization ର ସେଟଲମେଣ୍ଟରେ ଗ୍ରେଟେଷ୍ଟ ୟୁନିଫର୍ମିଟି କ'ଣ ଥିଲା ନା ଅପସନ୍ ଦେଇଛି town planning, bricks, religious practices ନା ବିଲ୍ଡିଂସ୍। ତେବେ ସଠିକ୍ ଉତ୍ତରଟି ହେଇଯିବ option number A, town planning, କାରଣ ତାଙ୍କର ଟାଉନ୍ର ପ୍ଲାନିଂ ବହୁତ ଡେଭଲପଡ ୱେରେ କରାଯାଇଥିଲା। ସ୍ପେଶାଲି ତାଙ୍କର ଷ୍ଟ୍ରିଟ୍ ଗୁଡ଼ିକ ରାଇଟ୍ ଆଙ୍ଗେଲ୍ ବିଶିଷ୍ଟ ଥିଲା ଏବଂ ତାଙ୍କର ଡ୍ରେନ୍ ଗୁଡ଼ିକ ମଧ୍ୟ କଭର୍ଡ଼ ହେଇକି ରହିଥିଲା। ସେମାନେ ଘର ତିଆରି ପାଇଁ ସାଧାରଣତଃ ପୋଡ଼ା ଇଟାକୁ ବ୍ୟବହାର କରୁଥିଲେ, ଯେଉଁଥିରୁ ଜଣାପଡ଼େ ଯେ ସେହି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଏକ ହାଇଲି ଡେଭଲପ୍ ସିଟି ଥିଲା। Then question number 15. The site of Mohenjo-daro was discovered by. Mohenjo-daro ସାଇଟ୍ଟି କିଏ ଡିସ୍କଭର୍ଡ କରିଥିଲେ ନା ଅପସନ୍ ଦେଇଛି ଦୟାରାମ ସାହାନୀ, ଆର୍.ଡି. ବାନାର୍ଜୀ, ଏନ୍.ଜି. ମଜୁମଦାର, ଏସ୍.ଆର୍. ରାଓ। ସଠିକ୍ ଆନ୍ସର୍ଟି ହେଇଯିବ option number B, R.D. Banerjee. Mohenjodaro କିଏ ଡିସ୍କଭର କରିଥିଲେ ନା ଆର୍.ଡି. ବାନାର୍ଜୀ। ତେବେ ଦୟାରାମ ସାହାନୀ କେଉଁ ସାଇଟ୍କୁ ଡିସ୍କଭର କରିଥିଲେ? ହରପ୍ପା। ଏବଂ ଏନ୍.ଜି. ମଜୁମଦାର ଡିସ୍କଭର କରିଥିଲେ ଚାହୁଁଦାର ଏବଂ ଏସ୍.ଆର୍. ରାଓ ଡିସ୍କଭର କରିଥିଲେ ଲୋଥାଲ। Then question number 16. The largest number of sites found in post-independence India in. Independence ପରେ largest number of sites କେଉଁଠାରେ ମିଳିଥିଲା? ଅପସନ୍ ଦେଇଛି ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ, ହରିୟାଣା। ଏମାନଙ୍କ ମଧ୍ୟରୁ କରେକ୍ଟ ଆନ୍ସର୍ଟି ହେଇଯିବ option number B, Gujarat. It is one of the main center of Indus Valley Civilization. Then question number 17 ଦେଖିବା। The best drainage system ବା water management in Indus Valley Civilization was. Option ଦେଇଛି ହରପ୍ପା, ଲୋଥାଲ, ମହେଞ୍ଜୋଦାରୋ, କାଲିବଙ୍ଗନ। ରାଇଟ୍ ଆନ୍ସର୍ଟି ହେଇଯିବ option number C, Mohenjodaro. Then question number 18. The famous dancing girl found in Mohenjo-daro was made up of. Option ଦେଇଛି bronze, red limestone, steatite ବା ଟେରାକୋଟା। ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଏ, ବ୍ରୋଞ୍ଜ। ଏହା ବ୍ରୋଞ୍ଜରେ ନିର୍ମିତ ହୋଇଥିଲା ଏବଂ ଏହାକୁ 1926ରେ ଆବିଷ୍କାର କରାଯାଇଥିଲା। Then question number 19. The unique structure in Mohenjo-daro was. ମହେଞ୍ଜୋଦାରୋର unique structure କ'ଣ ଥିଲା? ଅପସନ୍ରେ ଦେଇଛି bathing pool, assembly hall, granary ଏବଂ ଡକୟାର୍ଡ଼। ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option number A, option A, bathing pool. Then Question number 20. In which of the Indus Valley sites the famous bull seal was found? Option ଦେଇଛି ହରପ୍ପା, ମହେଞ୍ଜୋଦାରୋ, ଲୋଥାଲ, ଚାହୁଁଦାରୋ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ, ହରପ୍ପା। ଏହା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ପିପୁଲ୍ସମାନଙ୍କର ଫାଇନ୍ ଆର୍ଟିଷ୍ଟିକ୍ ସ୍କିଲ୍ସର ପ୍ରମାଣ ଦେଇଥାଏ। ତେବେ ଏହାର ଆନ୍ସର ହେଇଯିବ option number A, option A, Harappa. Question number 21. In which of the following Indus Valley sites the cemetery R37 was found? Option ଦେଇଛି ଲୋଥାଲ, ମହେଞ୍ଜୋଦାରୋ, ହରପ୍ପା, ଧୋଲାଭିରା। ଏମାନଙ୍କ ମଧ୍ୟରୁ କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, ହରପ୍ପା। ହରପ୍ପାଠାରେ ସିମେଟ୍ରି R737 found କରାଯାଇଥିଲା। Then question number 22. Remains of horse bears have been found from? ହର୍ସର remains ଆମେ କେଉଁଠାରୁ ପାଇଥିଲୁ? ଅପସନ୍ରେ ଦେଇଛି ମହେଞ୍ଜୋଦାରୋ, ଲୋଥାଲ, ସୁରକଟଡ଼ା ଏବଂ ସୁଟକାଜେଣ୍ଡର। ଏବେ ଏମାନଙ୍କ ମଧ୍ୟରୁ କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, ସୁରକଟଡ଼ା। ହର୍ସର ରିମେନ୍ସ ଆମେ କେଉଁଠାରୁ ପାଇଥିଲୁ ନା ସୁରକଟଡ଼ାରୁ। Next question number 23. Which of the following was not worshipped by the Indus Valley people? Indus Valley peoples ମାନେ କାହାକୁ ପୂଜା କରିନଥିଲେ? ଅପସନ୍ ଦେଇଛି ଶିବ, ପିପଲ, ମଦର ଗଡେସ୍ ଏବଂ ବିଷ୍ଣୁ। ଏମାନଙ୍କ ମଧ୍ୟରୁ କରେକ୍ଟ ଆନ୍ସରଟି ହେଇଯିବ option number D, option D, Vishnu. ସେମାନେ ଶିବ, ଲର୍ଡ଼ ଶିବ ବା ପଶୁପତିଙ୍କୁ ପୂଜା କରୁଥିଲେ। ଏହି ଚିତ୍ରରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଜଣେ ମେଲ୍ ଗଡ଼ଙ୍କର ତିନୋଟି ଫେସ୍ ରହିଛି ଏବଂ ସେ ଗୋଟେ ୟୋଗିକ ପୋଶ୍ଚର ବସିଛନ୍ତି ଏବଂ ତାଙ୍କ ଚାରିପାଖରେ କିଛି ଆନିମଲ୍ସ ତାଙ୍କୁ ଘେରିକି ରଖିଛନ୍ତି। ତାଙ୍କ ରାଇଟ୍ ସାଇଡ଼୍ରେ ରାଇନୋ ଏବଂ ବୁଫାଲୋ ଏବଂ ଏଲିଫ୍ୟାଣ୍ଟ ଏବଂ ଟାଇଗର, ଏହି ଦୁଇଟି ଆନିମଲ୍ ତାଙ୍କର ଲେଫ୍ଟ ସାଇଡ଼୍ରେ ରହି ତାଙ୍କୁ ସରାଉଣ୍ଡେଡ଼ କରିଛନ୍ତି। ଦେନ୍ ସେମାନେ ଏହି ପିପଲ୍ ଟ୍ରିକୁ ମଧ୍ୟ ପୂଜା କରୁଥିଲେ। ଦେନ୍ ସେମାନେ ମଦର ଗଡେସ୍କୁ ମଧ୍ୟ ପୂଜା କରୁଥିଲେ ଏବଂ ତାଙ୍କୁ ସୋର୍ସ ଅଫ୍ ଅଲ୍ କ୍ରିଏସନ୍ ବୋଲି ମଧ୍ୟ କହୁଥିଲେ। ତାଙ୍କ ବ୍ୟତୀତ ସେମାନେ ସନ୍, ଫାୟାର, ୱାଟର ଆଦିଙ୍କୁ ମଧ୍ୟ ପୂଜା କରୁଥିଲେ ଏବଂ animals like bull, buffalo, tiger ଏମାନଙ୍କୁ ମଧ୍ୟ ୱର୍ସିପ୍ କରୁଥିଲେ। ଆମର ନେକ୍ସଟ କ୍ୱେଶ୍ଚନ୍ ହେଲା 24. The excavation at Chanhudaro was directed by? Option ଦେଇଛି ଜନ୍ ମାର୍ଶାଲ, J.H. ମ୍ୟାକେ, ଏମ୍ ହ୍ୱିଲର ଏବଂ ଅରେଲ ଷ୍ଟେନ୍। ଏମାନଙ୍କ ମଧ୍ୟରୁ ସଠିକ୍ ଆନ୍ସରଟି ହେଇଯିବ option number B, J.H. ମ୍ୟାକେ। ଚାହୁଁଦାରାର ଏକ୍ସକେଭେସନ୍ କୁ ଡାଇରେକ୍ଟର କିଏ କରିଥିଲେ ନା ଜେ.ଏଚ୍. ମ୍ୟାକି ଏବଂ ଏହାର ଡିସ୍କଭର କରିଥିଲେ N G. Majumdar. Question number 25. The Director General of Archaeological Survey of India at the time of the excavation of Harappan site was? Harappan ସାଇଟ୍ର ଖନନ କାର୍ଯ୍ୟ ସମୟରେ ଇଣ୍ଡିଆର Director General of Archaeological Survey କିଏ ଥିଲେ? ଅପସନ୍ ରହିଛି ଦୟାରାମ ସାହାନୀ, ଆର୍.ଡି. ବାନାର୍ଜୀ, ଜନ୍ ମାର୍ଶାଲ ଏବଂ ମର୍ଟିମାର ହ୍ୱିଲର। ଏମାନଙ୍କ ମଧ୍ୟରୁ କରେକ୍ଟ ଆନ୍ସରଟି ହେଉଛି option C, John Marshall. Option ହେଲା Option number C, John Marshall. Next, question number 26. In the excavation of Harappan site, bones of camels have been found at. Harappan ସାଇଟ୍ର ଖନନ କାର୍ଯ୍ୟ ସମୟରେ କ୍ୟାମେଲ୍ସର ବୋନ୍ କେଉଁଠାରେ ମିଳିଥିଲା? ଅପସନ୍ ଦେଇଛି କାଲିବଙ୍ଗନ, ଲୋଥାଲ, ହରପ୍ପା ଏବଂ ମହେଞ୍ଜୋଦାରୋ। ଏମାନଙ୍କ ମଧ୍ୟରୁ କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, କାଲିବଙ୍ଗନ। କାଲିବଙ୍ଗନଠାରେ କ୍ୟାମେଲ୍ସର ବୋନ୍ ମିଳିଥିଲା। ମନେ ରଖିବେ, କାଲିବଙ୍ଗନ ଘାଘରା ନଦୀ କୂଳରେ ଅବସ୍ଥିତ। Then question number 27. The most common form of Harappan seal is. Question number 27. The most common form of Harappan seal is. Option ଦେଇଛି A, cylindrical, rectangular, square, rounded. ତେବେ ଏହାର ସଠିକ୍ ଉତ୍ତରଟି ହେଇଯିବ option C, square shape. Harappan seal ଗୁଡ଼ିକ ସାଧାରଣତଃ ସ୍କୋୟାର ସାଇଜ୍ର ଥିଲା, ସ୍କୋୟାର ସେପ୍ର ଥିଲା। Then question number 28. Which of the following Harappan site was found the earliest evidence of surgery? ସର୍ଜରୀର evidence ଆମେ କେଉଁ ସାଇଟ୍ରୁ ପାଇଥାଉ? ଅପସନ୍ ଦେଇଛି ହରପ୍ପା, ମହେଞ୍ଜୋଦାରୋ, କାଲିବଙ୍ଗନ ଏବଂ ଧୋଲାଭିରା। ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତରଟି ହେଇଯିବ option C, Kalibangan. Next question ଦେଖିବା 29. Three paired cemetery was found in. Three paired cemetery କେଉଁଠାରେ ଫାଉଣ୍ଡ କରାଯାଇଥିଲା? ଅପସନ୍ ଦେଇଛି କାଲିବଙ୍ଗନ, ଲୋଥାଲ, ଚାହୁଁଦାର ଏବଂ ମହେଞ୍ଜୋଦାରୋ। ଏମାନଙ୍କ ମଧ୍ୟରୁ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ଲୋଥାଲ। ଲୋଥାଲଠାରେ ଥ୍ରୀ ପେୟାର୍ଡ ସିମେଟ୍ରି ମିଳିଥିଲା। Then question number 30. On which object do we mainly find the inscriptions of Harappan culture? ଆମେ ହରପ୍ପାନ୍ ସିଭିଲାଇଜେସନ୍ର ଇନସ୍କ୍ରିପସନ୍ ଗୁଡ଼ିକ କେଉଁ ଅବଜେକ୍ଟ ଠାରୁ ପାଇଥାଉ ନା ଅପସନ୍ ଦେଇଛି on pillar, on rocks, on caves, on seals. ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option D, on seals. Seals ଗୁଡ଼ିକରେ ଆମେ ମେନଲି ହରପ୍ପାନ୍ ସିଭିଲାଇଜେସନ୍ର ଇନସ୍କ୍ରିପସନ୍ ଗୁଡ଼ିକ ପାଇଥାଉ। ଦେନ୍ ଦେଖିବା question number 31. Which amongst of the following civilization was not contemporary with the Harappan civilization? ତଳେ ଦିଆଯାଇଥିବା ସିଭିଲାଇଜେସନ୍ ଗୁଡ଼ିକ ମଧ୍ୟରୁ କେଉଁ ସିଭିଲାଇଜେସନ୍ଟି ହରପ୍ପାନ୍ ସିଭିଲାଇଜେସନ୍ର କଣ୍ଟେମ୍ପୋରାରୀ ନଥିଲା? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, ଚାଇନିଜ୍ ସିଭିଲାଇଜେସନ୍। କାରଣ ହରପ୍ପାନ୍ ସିଭିଲାଇଜେସନ୍ ଥିବା ସମୟରେ ଉପରୋକ୍ତ ତିନୋଟି ଯାକ ସିଭିଲାଇଜେସନ୍ ତାହାର କଣ୍ଟେମ୍ପୋରାରୀ ଥିଲା। ଦେନ୍ ନେକ୍ସଟ ଆମେ କ୍ୱେଶ୍ଚନ୍ ନମ୍ବର 32 ଦେଖିବା। The site of Alamgirpur is located on the bank of river. Alamgirpur କେଉଁ ରିଭର ବ୍ୟାଙ୍କରେ ଅବସ୍ଥିତ? ନା ଅପସନ୍ ଦେଇଛି ମାସ୍କରା, ହିଣ୍ଡନ, ଚେନାବ, ଭାଦର। ଏମାନଙ୍କ ମଧ୍ୟରୁ କରେକ୍ଟ ଆନ୍ସର୍ଟି ହେଇଯିବ option C, sorry, option B. B ହେବ କରେକ୍ଟ ଆନ୍ସର୍। ତେବେ ଆଲମଗୀରପୁର ହିଣ୍ଡନ ରିଭର ବ୍ୟାଙ୍କରେ ଅବସ୍ଥିତ। ନେକ୍ସଟ, ହଁ, ଆଉ ଗୋଟିଏ କଥା, ଏହି ହିଣ୍ଡନ ରିଭରଟି ୟମୁନା ରିଭରର ଗୋଟେ ଟ୍ରିବ୍ୟୁଟାରୀ ଅଟେ ଏବଂ ଏହି ଆଲମଗୀରପୁର ହିଣ୍ଡନ ରିଭରର ଲେଫ୍ଟ ବ୍ୟାଙ୍କରେ ଅବସ୍ଥିତ। Next, which of the following was one of the causes of Harappan decline? Harappa ସଭ୍ୟତାର ପତନ ହେବା ପଛରେ କେଉଁଟି ଗୋଟିଏ କଜ୍ ଅଟେ? ଅପସନ୍ ଦେଇଛି ecological change, earthquake, Aryan attack ଏବଂ ଅଲ୍ ଅଫ୍ this. ତେବେ ଏମାନଙ୍କ ମଧ୍ୟରୁ ସଠିକ୍ ଆନ୍ସର୍ଟି ହେଇଯିବ option number D, all of this. କାରଣ ଏଠାରେ ହରପ୍ପାନ ସଭ୍ୟତାର ଡିକ୍ଲାଇନ୍ ପଛରେ ତାର ସଠିକ୍ କାରଣ ଜଣାପଡ଼ିନାହିଁ। ତେବେ ଅନୁମାନ କରାଯାଏ ଯେ ତାଙ୍କର ଡିକ୍ଲାଇନ୍ ହେବା ପଛରେ ରିଜନ୍ ଇକୋଲୋଜିକାଲ ଚେଞ୍ଜ ହେଇପାରେ ବା ଆର୍ଥକ୍ୱେକ୍ ହେଇପାରେ ବା ଆରିଆନ୍ ଆଟାକ୍ ମଧ୍ୟ ହେଇପାରେ। Next question number 34. Indus Valley civilization belong to? Indus Valley civilization belongs to? Option ଦେଇଛି pre historical, historical period, proto historical ଏବଂ ପୋଷ୍ଟ ହିଷ୍ଟୋରିକାଲ। ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C, proto historical. Then next question ହେଉଛି, ନେକ୍ସଟ ଏବଂ last question, which of the following is the latest site found? ତେବେ ଏମାନଙ୍କ ମଧ୍ୟରୁ ଲେଟେଷ୍ଟ ସାଇଟ୍ଟି କେଉଁଟି? ଅପସନ୍ ଦେଇଛି ଧୋଲାଭିରା, ଅମ୍ରି, ଲୋଥାଲ ଏବଂ କାଲିବଙ୍ଗନ। ତେବେ ଏମାନଙ୍କ ମଧ୍ୟରୁ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଧୋଲାଭିରା। ଏହା 1967-68ରେ ଫାଉଣ୍ଡ କରାଯାଇଥିଲା ଏବଂ ଏହାକୁ ଫାଉଣ୍ଡ କରିଥିଲେ ଜେ.ପି. ଯୋଶୀ। ଏବଂ ଏହି ଧୋଲାଭିରା ସାଇଟ୍ଟି ଗୁଜୁରାଟର କଚ୍ଛ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତେବେ ଆଜି ଆମେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଡିସ୍କସ୍ କଲୁ ଏବଂ ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଧନ୍ୟବାଦ।